ଗଞ୍ଜାମ ଜିଲ୍ଲା ବିକ୍ରମ ପଣ୍ଡା ମେଡିକାଲ ଗଲେ, କିନ୍ତୁ ଅପରେସନ୍ କାହିଁକି ହେଲାନି? ଏମକେସିଜି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ତୁ ତୁ ମେଁ ମେଁ ଭିତରେ ଜେଲ୍ ଫେରିଛନ୍ତି ବିକ୍ରମ ପଣ୍ଡା। ଅନୁମତି ନଥିବାରୁ ଅସ୍ତ୍ରୋପଚାର ନ କରି ଜେଲ୍ ଫେରାଇ ଦେଇଛି ହସ୍ପିଟାଲ। ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବିକ୍ରମଙ୍କ ଓକିଲ। ଗଞ୍ଜାମ ଜିଲ୍ଲାରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଓଜି ନ୍ୟୁଜ୍।
ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ କଲେ, ଯଦିଓ ଅପରେସନ୍ କରିବା ପାଇଁ କାଲି ନିଷ୍ପତ୍ତି ହେଇଥିଲା, ଆଜି କ'ଣ ଏମିତି ପରିସ୍ଥିତି ହେଲା, ତାକୁ ଡିସଚାର୍ଜ କଲେ?
ଦେଖନ୍ତୁ, ପ୍ରଥମ ଦିନରୁ ବିକ୍ରମ ପଣ୍ଡା କହୁଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଏ କେସ୍ରେ ଫସେଇ ଦିଆଯାଇଛି। 5-6 ଦିନ ହେଲା ବିକ୍ରମ ପଣ୍ଡା ତାଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତର ବ୍ୟଥା ଥିଲା ବୋଲିକି ସେ ଆସିକିରି ଟ୍ରିଟମେଣ୍ଟ ହେଉଥିଲେ। 7 ଜଣିଆ ଡାକ୍ତରୀ ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ସମସ୍ତ ଡାକ୍ତରଖାନା ହେଉଛି ଓଡ଼ିଶା ସରକାରଙ୍କର। ଯେତେବେଳେ ସରକାର ଦଳ ତାଙ୍କୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, ଆଜି ତାଙ୍କୁ ଯେହେତୁ ତାଙ୍କର ସର୍ଜରୀ ହେବାର ଥିଲା, ଡାକ୍ତର ଟିମ୍ ତାଙ୍କୁ ଲେଖିକିରି ଦେଇଥିଲେ ଯେ ସର୍ଜରୀ ହେବ। ସିଏ ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ବିଧାୟକର ସମସ୍ତ ଚିକିତ୍ସା ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ କରାଯିବା କଥା। କ'ଣ ହେଲା, ଡାକ୍ତରମାନେ ତାଙ୍କୁ ଭଲ ହସ୍ପିଟାଲକୁ ନ ପଠେଇକିରି ତରବରିଆ ଭାବରେ ଆଜି କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ଏଇଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଜଣେ ପେସେଣ୍ଟକୁ ଜୋର ଜବରଦସ୍ତିରେ ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହେଉ ଏବଂ ମେଡ଼ିକାଲର ସମସ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିଥିଲି, ସେ କହିଥିଲେ ଯେ ତାଙ୍କର ସର୍ଜରୀ ନିହାତି ଦରକାର, କିନ୍ତୁ ବିକ୍ରମ ପଣ୍ଡା ତାକୁ ମନା କଲେ ବୋଲି କହିଲେ। କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଜଣେ ପୂର୍ବତନ ବିଧାୟକ, ତାଙ୍କ ପାଇଁ ବିଧାନସଭା ଖର୍ଚ୍ଚ କରିବ। ସେ ଯାହା ଖର୍ଚ୍ଚ ହେବେ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ, ଚିନ୍ତା କରିକି ତାଙ୍କ ସ୍ୱାସ୍ଥ୍ୟର ସମସ୍ତ ଯତ୍ନ ନିଅନ୍ତୁ। ଯଦି ଭବିଷ୍ୟତରେ ବିକ୍ରମ ପଣ୍ଡାଙ୍କୁ ଜେଲ୍ ଭିତରେ କ'ଣ ଯଦି ହେଇଗଲା, ସେଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ।
କିନ୍ତୁ ସେ ଆଜି ନିଜେ ସହମତି ପ୍ରକାଶ କରିଥିବା କଥା ମଧ୍ୟ କହୁଛନ୍ତି, ତାଙ୍କୁ ଜବରଦସ୍ତି ନିଆଗଲା।
ହଁ, ସେ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଉପସ୍ଥିତ ଥିଲି, ସେ କହିଥିଲେ ଯେ ମୋର ସହମତି ଅଛି, ମୋର ଅପରେସନ କରାଯାଉ। ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାକ୍ତରମାନେ ତାଙ୍କୁ ଡିସଚାର୍ଜ କଲେ, ସେଇଟା ଡାକ୍ତରମାନେ ତାର ଉତ୍ତର ଠିକ୍ ଦେଇପାରିବେ। ନାହିଁ ଯଦି ଆସନ୍ତାକାଲି ଆମେ ମାନ୍ୟବର ଅଦାଲତରେ ଏ ବିଷୟ ଜଣାଇବୁ। ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ, ତା ଅନୁସାରେ କାମ ଚାଲିବ।